ବିଶ୍ୱର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଆଉ ତାରି ଉପରେ ଟି ପାର୍ଟିର ଆୟୋଜନ କରାଯାଇଛି। ଏ ଘଟଣାଟି ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ ଯେ ଏତେ ଉଚ୍ଚତାରେ ଟି ପାର୍ଟି କେମିତି ଆୟୋଜନ ହେଲା। କିନ୍ତୁ ଏଭଳି ଯେଉଁମାନେ ପାହାଡ଼ ଚଢ଼ିବାକୁ ଯାଇଥିଲେ ବା ପର୍ବତାରୋହୀ ରହିଛନ୍ତି, ସେମାନେ କିଛି ଏମିତି ଟି ପାର୍ଟି କରିଛନ୍ତି ଆଉ ତାଙ୍କର ଏଇ ଟି ପାର୍ଟିର ଭିଡ଼ିଓ ଆଉ ଫଟୋକୁ ସୋସିଆଲ ମିଡ଼ିଆରେ ମଧ୍ୟ ସେମାନେ ପୋଷ୍ଟ କରିଛନ୍ତି। ତେବେ ଆସନ୍ତୁ ଦେଖିବା ଯେ ଏଭରେଷ୍ଟର ଟି ପାର୍ଟି କେମିତି ଥିଲା। ତେବେ ଚା ପିଉଥିବା ଲୋକମାନେ ଯେକୌଣସି ସ୍ଥାନରେ ବି ସେମାନେ ବସିକି ବା ଯେକୌଣସି ପରିସ୍ଥିତିରେ ସେମାନେ ଚା କପ୍କୁ ଖୋଜିଥାନ୍ତି, କାରଣ ଚା ସେମାନଙ୍କର ଯେମିତି ହେଲେ ଦରକାର। ତ ଅନେକ ଲୋକ ଦେଖିବେ ଆପଣ ଉଦୁଉଦିଆ ଖରାବେଳେ ବି ଚା ପିଇଥାନ୍ତି, କାରଣ ସେମାନେ ଚା ପ୍ରିୟ ଲୋକ ଥାନ୍ତି, ଚା ତାଙ୍କୁ ଭଲ ଲାଗେ। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ ଫଟୋ ଭିଡ଼ିଓ ଭାଇରାଲ ହେଉଛି ଯେ କେମିତି ଏଭରେଷ୍ଟ ଉପରେ କିଛି ବ୍ୟକ୍ତି ଚା ପାର୍ଟି କରୁଛନ୍ତି। ମାଉଣ୍ଟ ଏଭରେଷ୍ଟ ଶିଖରକୁ ଯାଇ ଚା ପିଇବା ନିଶ୍ଚିତ ଭାବରେ ଗୋଟିଏ ଆଶ୍ଚର୍ଯ୍ୟକର ଜିନିଷ, କାରଣ ଏହାର ଗୋଟିଏ ଭିଡ଼ିଓ ଏବେ ଗିନିଜ୍ ୱାର୍ଲଡ ରେକର୍ଡରେ ନିଜସ୍ୱ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରାଯାଇଛି ଏବଂ ଏହାକୁ ବିଶ୍ୱର ସବୁଠାରୁ ଉଚ୍ଚ ଟି ପାର୍ଟିର ବି ମାନ୍ୟତା ମିଳିଛି। ତେବେ ଯାହା ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିବା ପର୍ବତାରୋହୀମାନେ 21,312 ଫୁଟ ଉଚ୍ଚରେ ଟି ପାର୍ଟି କରୁଛନ୍ତି। ଏହି ଟି ପାର୍ଟିକୁ ଆଣ୍ଡ୍ରିଉ ହକ୍ସ ନାମକ ଜଣେ ପର୍ବତାରୋହୀ ଆୟୋଜନ କରିଥିଲେ। ଟି ପାର୍ଟିରେ ଚା ସହିତ ଜଳଖିଆ ବି ଥିଲା। 14 ଜଣ ପର୍ବତାରୋହୀ ଏହି ଟି ପାର୍ଟିର ମଜା ନେଇଥିଲେ। ତେବେ ହକ୍ସଙ୍କ କହିବା ଅନୁଯାୟୀ ସମସ୍ତ ପର୍ବତାରୋହୀଙ୍କୁ ଏକଜୁଟ କରିବା ପାଇଁ ଏହି ପାର୍ଟିର ଆୟୋଜନ କରାଯାଇଥିଲା। 14 ଜଣଙ୍କ ଭିତରେ ସମନ୍ୱୟ ଆଉ ସ୍ନେହ ଶ୍ରଦ୍ଧା ବଢ଼ାଇବା ଏ ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ପାର୍ଟି ଆୟୋଜନ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିଥିଲା ବୋଲି ସମସ୍ତେ କହିଥିଲେ। କିନ୍ତୁ ଏସବୁ ଭିତରେ ଏଭରେଷ୍ଟର ଟି ପାର୍ଟି ଆପଣ ଯଦି ଦେଖିବେ ବେଶ ମଜାଦାର ରହିଛି। ପ୍ରବଳ ଥଣ୍ଡାରେ ବରଫ ପଡ଼ୁଛି ଆଉ ସେଥିରେ ଚା ପିଇବାର ମଜା ହିଁ କିଛି ନିଆରା, ଯାହାକି ସେମାନଙ୍କର ସେ ଭିଡ଼ିଓ ଆଉ ଫଟୋ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।